ଏବେ ନଜର ପକାଇବା ଆଜିର ଇତିହାସ ସମ୍ପର୍କରେ। ଭାରତୀୟ ନୌସେନାକୁ 56 ବର୍ଷ ତଳେ ମିଳିଥିଲା ଆଇଏନ୍ଏସ୍ କାଲଭରୀ। ସେହି ଦିନଟି ଥିଲା 1967 ମସିହା ଡିସେମ୍ବର 8 ତାରିଖ। ଏଥିପୂର୍ବରୁ ଭାରତୀୟ ନୌସେନା ପାଖରେ କୌଣସି ପ୍ରକାର ସବମେରିନ୍ ନଥିଲା। ସୋଭିଏତ ରୁଷରୁ ଅଣାଯାଇଥିବା ଏହି ସବମେରିନ୍ ଭାରତୀୟ ନୌସେନାର ଶକ୍ତି ବୃଦ୍ଧି କରିଥିଲା। ଏକଦା ବଲିଉଡ ସାମ୍ରାଜ୍ୟର ଚର୍ଚ୍ଚିତ ଚେହେରା, ଲୋକପ୍ରିୟ ଅଭିନେତା ଥିଲେ ଧର୍ମେନ୍ଦ୍ର ସିଂ ଦେଓଲ। 70 ଏବଂ 80 ଦଶକର ଏହି ଅଭିନେତା ଧର୍ମେନ୍ଦ୍ରଙ୍କର ଜନ୍ମଦିନ ଆଜି। 1935 ମସିହା ପଞ୍ଜାବରେ ସେ ଜନ୍ମଗ୍ରହଣ କରିଥିଲେ। ଭାରତୀୟ ରାଜନୈତିକ ଇତିହାସରେ 2003 ଡିସେମ୍ବର 8 ତାରିଖ ଏକ ଉଲ୍ଲେଖନୀୟ ଦିବସ ଭାବରେ ପରିଗଣିତ, କାରଣ ଏହି ଦିନ ବିଜେପି ଦଳର ଦୁଇ ଜଣ ମହିଳା ନେତ୍ରୀ ଦେଶର ଦୁଇ ବୃହତ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ କରିବାର ସୌଭାଗ୍ୟ ଅର୍ଜନ କରିଥିଲେ। ବସୁନ୍ଧରା ରାଜେ ସିନ୍ଧିଆ ରାଜସ୍ଥାନର ଏବଂ ଉମା ଭାରତୀ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଆସନରେ ବସିଥିଲେ।